ମୁଁ ଗଲା ପରେ କ'ଣ ହେବ? କିଛି ଅଦ୍ଭୁତ ହେବନି। ସବୁ ସେହି କଥିତ, ସେହି ଚିରାଚରିତ। ପ୍ରଥମ ଦିନ ନ୍ୟୁଜ୍ ଚ୍ୟାନେଲର ଭ୍ୟୁଜ୍ ବଢ଼ିବ, ପାନ ଦୋକାନରୁ ପାର୍ଲାମେଣ୍ଟ ଚର୍ଚ୍ଚା ଚାଲିବ, ନେତା ମନ୍ତ୍ରୀଙ୍କ ଦୁଃଖଦ ବାର୍ତ୍ତା ଏକ୍ସରେ ପୋଷ୍ଟ ହେବ। ଦ୍ୱିତୀୟ ଦିନ ନାରୀ ନେତ୍ରୀଙ୍କ ସ୍ୱର ଶୁଭିବ, ମହିଳା ସୁରକ୍ଷାର ଦାବି ଉଠିବ, ସ୍କୁଲ କଲେଜରେ ନୀରବ ପ୍ରାର୍ଥନା, କ୍ୟାଣ୍ଡେଲ ମାର୍ଚ୍ଚ ହେବ। ତୃତୀୟ ଦିନ ମୋ ଶବ ଶୋଭାଯାତ୍ରାରେ ବାହାରିବ। ନେତା ମନ୍ତ୍ରୀ ମୋ ଶବରେ ଫୁଲମାଳ ଦେବେ। ମଶାଣି ଘାଟରେ ହଜାର ହଜାର ଲୋକଙ୍କ ହରିବୋଲ ଶବ୍ଦରେ ମୋ ଜୁଇ ଜଳିବ। ଚତୁର୍ଥ ଦିନ ବିରୋଧୀଙ୍କ ହରତାଳ ହେବ, ଓଡ଼ିଶା ବନ୍ଦ ହେବ, ମନ୍ତ୍ରୀଙ୍କ ଇସ୍ତଫା ଦାବି ହେବ। ଆଉ ସରକାରଙ୍କ କେଇ ଲକ୍ଷ ଟଙ୍କାର ଚେକ୍ରେ ମୋ ବାପାଙ୍କ ଆଖିରୁ ଲୁହ ଲିଭିଯିବ। କାହିଁକିନା ମୁଁ ଗୋଟେ ଝିଅ। ମୋ ବାହାଘରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା, ମୋ ମୃତ୍ୟୁରେ 20 ଲକ୍ଷ ମିଳିଲା। ପଞ୍ଚମ ଦିନ ସମସ୍ତେ ଭୁଲିଯିବେ ମୁଁ କିଏ ଆଉ ମୋ ସହିତ କ'ଣ ଘଟିଥିଲା। ତାପରେ ସବୁକିଛି ଶାନ୍ତ, ପୁଣି ସୁସ୍ଥ। କେଇ ମାସ ଗଲା ପରେ ମୋ ପରି ପୁଣି କୋଉ ଝିଅର ଦେହ ଜଳିବ, ପୁଣି ନାରୀ ସୁରକ୍ଷାର ପ୍ରଶ୍ନ ଉଠିବ। ହେଲେ ନାରୀ କ'ଣ ସୁରକ୍ଷା ପାଇବ? ତ୍ରେତୟାରେ ଜଣେ ନାରୀ ସୀତା, ଯିଏ ସତୀତ୍ୱର ପ୍ରମାଣ ପାଇଁ ନିଆଁରେ ଜଳିଥିଲେ। ହେଲେ ଆଜିର ନାରୀମାନେ ସତୀତ୍ୱକୁ ବଞ୍ଚେଇବା ପାଇଁ ନିଆଁରେ ଜଳୁଛନ୍ତି। ଏ ନିଆଁ କ'ଣ ଲିଭିବନି କୁହନ୍ତୁ? ଉତ୍ତର ନାହିଁ ନା?